ସିନେମା କ୍ଷେତ୍ରରେ କେବଳ ହିଁ ଅକ୍ଷୟ ମହାନ୍ତି ଯେ ଡାକିଥିଲେ ବାଜେ ବଇଁଶୀ ନାଚ ମୋର ବୋଲି ସେଇ ରାଜଲକ୍ଷ୍ମୀ
ମାନେ ଆପଣ କ'ଣ ଭାବୁଛନ୍ତି ଯେ ଯଦି ଆପଣଙ୍କର ଲବି ଥାନ୍ତା, ତାହେଲେ ଆଜି ଆପଣ ବହୁତ ନାଁ କରିଥାନ୍ତେ?
ସେ ଲବିଟା କେମିତିଆ ତା ବି ମୁଁ ଜାଣିନି। ଲବିର ହବି ତ ମୋର ନାହିଁ ନା। କେମିତି ଲବି କରାଯାଏ, କିଏ କହୁଛି କି ମୁଁ ଯାହା ଶୁଣେ ସେଭଳିଆ ନିକୁଛିଆ କାମ ମୁଁ କରିବାକୁ ଇଚ୍ଛା।
ତାମାନେ ଆପଣ ଭାବନ୍ତି ଯେଉଁମାନଙ୍କର ଲବି ପ୍ରତି ହବି ଅଛି, ସେଇମାନେ ହିଁ ଉଠିପାରିବେ?
ସେମାନେ ତ ଉଠୁଛନ୍ତି, ଆଉ ଉଠିପାରିବେ କ'ଣ? ସେ ତ ଚାଲିଛି।
ଇଏ ଆପଣଙ୍କର ଅସହିଷ୍ଣୁତା ନା ପ୍ରକୃତରେ ତାଙ୍କ ପ୍ରତି ଈର୍ଷା ନା ଆପଣ ପାରିଲେନି ବୋଲି?
ନାଇଁ, ତାଙ୍କ ତାଙ୍କ ପ୍ରତି ମୋର ନାହିଁ, ମୁଁ ନାଇଁ, ସେମାନଙ୍କ ଉପରେ ନାଇଁ, ତାଙ୍କ ପାଖରେ ମୁଁ କିଛି ତାଙ୍କ ସାଙ୍ଗେ କେବେ ପ୍ରତିବାଦ କରିନି।
ତାଙ୍କର ପ୍ରତିଭାକୁ ନେଇକି ତାଙ୍କର ପ୍ରତିଭା ନାହିଁ କିଛି?
ବରଂ ମୁଁ ତାଙ୍କ ସାଙ୍ଗେ ଭାଇ ଅତି ଭଦ୍ର ଭାବରେ ଚଳେ, ନିଜର ଭଳିଆ ତାଙ୍କ ସାଙ୍ଗେ କଥା ହୁଏ। ଯେଉଁମାନେ ବର୍ତ୍ତମାନ ଯଥା ଯେଉଁମାନେ ଅଛନ୍ତି, ଆଉ ସମସ୍ତେ ମୋତେ ଭଲ ପାଆନ୍ତି। କାରଣ ମୁଁ ଥରେ ଥରେ ରିକ୍ୱେଷ୍ଟ କରି କହିଥିଲି, ଗୋଟାଏ ଥର ମୁଁ କହିଛି, ମୋର ମନେ ଅଛି ପରିଷ୍କାର। ମୋ ୱାଇଫ୍ର ଗୋଟେ ମଝିରେ ଥରେ ବେମାର ପଡ଼ିଥିଲା, ଆଉ ହେଇଗଲାଣି ବହୁତ ବର୍ଷ କଥା। ମୁଁ ସେପଟେ ରହୁଥିଲି। ଏଇସବୁ ମୋତେ କିଛି ଲିରିକ୍ସ ଆସୋସିଏସନ୍ ଗୋଟେ କରିଥିଲି, କଟକରେ କରିଛନ୍ତି, ସେମାନେ ମୋତେ କିଛି ଆର୍ଥିକ ସାହାଯ୍ୟ।
ଏବେ ବି ଆପଣଙ୍କ ଇଣ୍ଡଷ୍ଟ୍ରି, ଓଲିଉଡ଼ ଇଣ୍ଡଷ୍ଟ୍ରି, ଏତେ ବଡ଼ ଇଣ୍ଡଷ୍ଟ୍ରି, ଆପଣ ବହୁତ ଆର୍ଥିକ ସମସ୍ୟା ଦେଇକରି ବି ଗତି କରିଛନ୍ତି। ଅନେକ ଥର ଆପଣ ଗଣମାଧ୍ୟମରେ ଏକଥା କହିଛନ୍ତି। କି ଆପଣଙ୍କ କଥା ବୁଝନ୍ତି କେବେ? ଆସିକି ପଚାରନ୍ତି କେମିତି ଅଛନ୍ତି ସେଠି ଭାଇ?
ନା, ଆସିକିରି କେହି ପଚାରନ୍ତିନି। ସେ ଆସନ୍ତି ଏମିତି ପାରା କହିଲି ମାୱା ଅର୍ଗାନାଇଜେସନ୍, ସେ ମାୱା ଅର୍ଗାନାଇଜେସନ୍ ବାଲା ସେମାନେ ମୋତେ ଗୋଟେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦେଲେ। ସେଇ ସମୟରେ ଟଙ୍କା 10,000 ସେମାନେ ସାହାଯ୍ୟ କରିଥିଲେ।
ତାପରେ ଆଉ ବେଶୀ କିଛି ପାଇନାହାନ୍ତି ଆପଣ?
ତାପରେ ଆଉ ତାଙ୍କର କିଛି ନାହିଁ।
ସରକାରଙ୍କ ଠାରୁ ବେଶୀ ବି କିଛି?
ସରକାରଙ୍କ କଥା ତ ଛାଡ଼ନ୍ତୁ, ତାଙ୍କ କଥା କାହିଁ ପଡ଼ୁଛି? ସେ ତ ସବୁବେଳେ ହାବିଳି ଫୁଟଉଛନ୍ତି, ଆଉ ଆମେ ତାଙ୍କ ସାଙ୍ଗରେ କ'ଣ ଆମର ଅଛି? ନିଜର ଗୋଟେ ଏତେ ବଡ଼ ଭୁଲ ବାବଦରେ ରହିଲା ଯେ ମୁଁ କାହା ପାଖକୁ ଯାଏ ନାହିଁ, କାହାକୁ କିଛି କହେ ନାହିଁ।
ଭୁଲ ଆପଣ କୋଉଠି ରହିଲା ଏ ବାବଦରେ ଆଉ ଟିକେ
ମୋତେ କଷ୍ଟ ହବ, ମୁଁ ଚୁପଚାପ ରହିଯାଏ।
ମୁଁ ପୁଣି ଆପଣଙ୍କୁ ଯଦି ପଚାରିବି, ତାହେଲେ ଆପଣ ଟିକେ ଅନୁତାପ କରନ୍ତି, ପଶ୍ଚାତାପ କରନ୍ତି ଗୀତିକାର ହେବାଟା?
ହଁ, ମୁଁ ଅନୁତାପ ହଁ, ଭୁଲ କଲି ମୁଁ ଜୀବନରେ, ଏଇଟା ମୁଁ ସବୁବେଳେ ଭାବେ।
ଗୀତିକାର ହେବା ଆପଣଙ୍କ ପାଇଁ ଗୋଟେ ଭୁଲ ଥିଲା, ଏଥିପାଇଁ ଆପଣ ଅନୁତାପ ଓ ପଶ୍ଚାତାପ କରୁଛନ୍ତି। ଆପଣଙ୍କ ସମ୍ପର୍କୀୟ, ଆପଣଙ୍କ ଝିଅ, ଏମାନେ କ'ଣ କହୁଛନ୍ତି ଆପଣଙ୍କ ବାବଦରେ? କାହିଁକି ଆପଣ ଯେଉଁ ସ୍ତରରେ ପହଞ୍ଚିବା କଥା ସେ ସ୍ତରରେ ଆପଣ ପହଞ୍ଚି ପାରିଲେନି? ଆମେ ଆପଣଙ୍କ ଝିଅ, ଆପଣଙ୍କ ସମ୍ପର୍କୀୟ ଏମାନଙ୍କର ଏବଂ ଆପଣଙ୍କର ଯେଉଁମାନେ ସହଯୋଗୀ ଥିଲେ ସେମାନଙ୍କ ସହିତ ବି କଥା ହେବୁ, ସେମାନଙ୍କର ବି ପ୍ରତିକ୍ରିୟା ନେବୁ।
ସେ ବହୁତ ସ୍ୱାଭିମାନ ଲୋକ, ମାନେ ସେ କାହା ପାଖରେ ଠିଆ ହେବେ, ମାନେ କାହା ଘରେ ସେ ଠିଆ ହେବେନି ଯେ ମୁଁ ସିଏ ତାଙ୍କ ସ୍ୱାଭିମାନ ପାଇଁକା ସେ ଆଜି ଏମିତି ଅଛନ୍ତି। ଆଉ ସିଏ ଏତେ ସରଳ, ମାନେ ତାଙ୍କ ସରଳତା ପାଇଁ ଲୋକ ବୁଝିପାରନ୍ତି ସେ କେତେ ସ୍ୱାଭିମାନ ଲୋକ। ସେ ଲବି କରିପାରିବେନି, ସେ କେଉଁଠି କାହାକୁ କିଛି କହିବେନି କି କହିବେ। ସେ ତାଙ୍କ ପାଖକୁ ଯିଏ ଲୋକ ଆସିବେ ସେ ଲେଖିବେ, ସେ କିନ୍ତୁ କାହା ପାଖକୁ ଯିବେନି। ମାନେ ଆଜିକାଲି ଯୁଗରେ ଅଧିକଟା ସ୍ୱାଭିମାନଟା ବି ଠିକ୍ ନୁହେଁ, କିନ୍ତୁ ତାଙ୍କର ଯେଉଁଟା ଅଛି ସେଇଟାକୁ ତ କେହି ବଦଳେଇ ପାରିବନି ନା।